ଆଜି ରୋହିତ କରିବେ ବଡ଼ ରେକର୍ଡ। ଛକା ଲଗାଇବାରେ ହାସଲ କରିବେ କୀର୍ତ୍ତିମାନ। ଧୋନିକୁ ପଛରେ ପକାଇ ହେବେ ନମ୍ବର 1। ଭାରତୀୟ ଅଧିନାୟକ ରୋହିତ ଶର୍ମା ନ୍ୟୁଜିଲାଣ୍ଡ ବିପକ୍ଷ ତିନୋଟି ଦିନିକିଆ ସିରିଜରେ ନିଜ ନାମ ଏକ ବଡ଼ ଉପଲବ୍ଧି ହାସଲ କରିପାରିବେ। ରୋହିତ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ପଛରେ ପକାଇ ଦେଇପାରନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦିନିକିଆ ସିରିଜର ପ୍ରଥମ ଦିନିକିଆ ମ୍ୟାଚ୍ ଜାନୁଆରୀ 18 ତାରିଖରେ ହାଇଦ୍ରାବାଦରେ ଖେଳାଯିବ। ଉଭୟ ଦଳ ବର୍ତ୍ତମାନ ଭଲ ପ୍ରଦର୍ଶନ କରିଛନ୍ତି। ଭାରତୀୟ ଦଳ ଶ୍ରୀଲଙ୍କା ଦଳକୁ ହରାଇଥିବା ବେଳେ ନ୍ୟୁଜିଲାଣ୍ଡ ଦଳ ପାକିସ୍ତାନକୁ ହରାଇ ଐତିହାସିକ ବିଜୟ ହାସଲ କରିଛି। ରୋହିତ ଶ୍ରୀଲଙ୍କା ବିପକ୍ଷରେ ଅନ୍ତିମ ଦିନିକିଆ ମ୍ୟାଚ୍ରେ ଦୁଇଟି ଚୌକା ଏବଂ ତିନୋଟି ଛକା ସହିତ 42 ରନ୍ କରିଥିଲେ। ସେ ଘରୋଇ ମାଟିରେ ମହେନ୍ଦ୍ର ସିଂଙ୍କ ଅଧିକ ଛକା ଲଗାଇବା ରେକର୍ଡକୁ ଭାଙ୍ଗିପାରନ୍ତି। ସେ ବର୍ତ୍ତମାନ ଏହି ରେକର୍ଡ ସହିତ ବରାବରି କରିନେଇଛନ୍ତି। ଉଭୟ ଧୋନି ଏବଂ ରୋହିତ 123ଟି ଲେଖାଏଁ ଛକା ଲଗାଇ ସାରିଛନ୍ତି। ହାଇଦ୍ରାବାଦ ମ୍ୟାଚ୍ରେ ସେ ଗୋଟିଏ ଛକା ଲଗାଇ ଧୋନୀଙ୍କ ରେକର୍ଡ ଭାଙ୍ଗି ଦେଇପାରନ୍ତି। ଭାରତରେ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ରେ ସବୁଠାରୁ ଅଧିକ ଛକା ଲଗାଇବାରେ ଧୋନି ଏବଂ ରୋହିତଙ୍କ ପରେ ସଚିନ ତୃତୀୟ ସ୍ଥାନରେ ଅଛନ୍ତି। ସଚିନ ତେନ୍ଦୁଲକର 71ଟି ଛକା ଲଗାଇଥିବା ବେଳେ ଅଲରାଉଣ୍ଡର ଯୁବରାଜ ସିଂ 65ଟି ଛକା ଲଗାଇଛନ୍ତି।